ଧୀରେ ଧୀରେ ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱର ନିବେଶକଙ୍କ ଚିନ୍ତା ବଢ଼ାଇଛି। ଏହି କ୍ରମରେ ସେୟାର ବଜାରରେ କିଣାବିକା ହ୍ରାସ ଘଟିବା ନେଇ ଆଶଙ୍କା ଉପୁଜୁଥିବା ବେଳେ ଅନ୍ୟପଟେ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ବଢ଼ିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ରହିଛି ଆଉ କେତେ ଟଙ୍କା ମଧ୍ୟ ବୃଦ୍ଧି ହୋଇସାରିଲାଣି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶେଷଜ୍ଞ ମତ, ବିଶ୍ୱରେ ଭୌଗୋଳିକ ଓ ରାଜନୈତିକ ସ୍ତରରେ ଅଶାନ୍ତି ବୃଦ୍ଧି ପାଇଲେ ସୁନା ଓ ଡଲାର ପରି ସମ୍ପତ୍ତିରେ ନିବେଶ ବୃଦ୍ଧି ପାଇଥାଏ। ଏହା ସହିତ ଆମେରିକା ଡଲାର ମଧ୍ୟ ଚାହିଦା ବୃଦ୍ଧି ପାଇଥାଏ। ଯୁଦ୍ଧ କିମ୍ବା ଅନ୍ୟ ଆର୍ଥିକ ସଙ୍କଟ ସ୍ଥିତିରେ ସାରା ବିଶ୍ୱରେ ସୁନାର ଚାହିଦା ବୃଦ୍ଧି ପାଇଥାଏ, କାରଣ ଏହିପରି ସ୍ଥିତିରେ ନିବେଶକମାନେ ସୁନାରେ ନିବେଶକକୁ ସୁରକ୍ଷିତ ମନେ କରିଥାନ୍ତି। ତେବେ ବିଶେଷଜ୍ଞ କହିଛନ୍ତି, ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ କାରଣରୁ ଫିଜିକାଲ ମାର୍କେଟରେ ସୁନାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଆଗାମୀ ଏକ ମାସ ମଧ୍ୟରେ ଆହୁରି ସୁନା ଦର ବଢ଼ିବ ବୋଲି ସୂଚନା ରହିଛି। ତେବେ ଏହି ଯୁଦ୍ଧ ମଧ୍ୟରେ ଗତ ଏକ ସପ୍ତାହରେ 10 ଗ୍ରାମ ପିଛା 700 ଟଙ୍କା ସୁନା ଦର ବୃଦ୍ଧି ପାଇସାରିଲାଣି। ଆଉ ଏବେ ନୂଆ ଦର 24 କ୍ୟାରେଟ ଦାମରେ ଶୁଦ୍ଧ ସୁନା 10 ଗ୍ରାମ ପିଛା 55,850 ଟଙ୍କା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 56,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 54,480 ଟଙ୍କା ରହିଛି ଆଜି ଦରରେ। ତେବେ ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ, ସର୍ବନିମ୍ନ ଦର କେତେ ଟଙ୍କା ହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ।